ବନ୍ୟା ପ୍ଲାବିତ ଅଞ୍ଚଳ ଧାମନଗରରେ ପ୍ରତ୍ୟେକ ବର୍ଷ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। କରଦା ପଞ୍ଚାୟତରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ପ୍ରତ୍ୟେକ ବର୍ଷ ଏହି ପଞ୍ଚାୟତର ଚାଷୀମାନେ ନିଜ ନିଜ କ୍ଷେତର ବୀମା ରାଶି ପଇଠ କରନ୍ତି। କିନ୍ତୁ 2014 ମସିହାଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ଏହି ପଞ୍ଚାୟତର ଚାଷୀମାନେ ନିଜ ନିଜ କ୍ଷେତର ବୀମା ରାଶି ପଇଠ କରନ୍ତି। କିନ୍ତୁ 2014 ମସିହାଠାରୁ ଅଦ୍ୟାବଧି ଏହି ପଞ୍ଚାୟତର ଚାଷୀମାନେ ପ୍ରତ୍ୟେକ ବର୍ଷ କ୍ଷେତ ନଷ୍ଟ ହେଉଥିଲେ ମଧ୍ୟ ଋଣ ଛାଡ଼ ମିଳୁନଥିବା ଅଭିଯୋଗ କରିଛନ୍ତି କରଦା ପଞ୍ଚାୟତର ସମସ୍ତ ଚାଷୀ। ବିଭାଗୀୟ ଅଧିକାରୀ ଓ ଇନ୍ସୁରାନ୍ସ କମ୍ପାନୀର ମଧୁଚନ୍ଦ୍ରିକାର ଶିକାର ହୋଇଛନ୍ତି ନିରୀହ ଚାଷୀ। ଦୋବାଲ ଜୋନ୍ର ଆଖପାଖ ସବୁ ପଞ୍ଚାୟତର ଋଣ ଛାଡ଼ ପାଉଥିବା ବେଳେ ଆଜକୁ 6 ବର୍ଷ ହେବ କରଦା ଏଥିରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ରାଜରାସ୍ତାକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି କରଦା ପଞ୍ଚାୟତବାସୀ।
ଆମେ ଆଜ୍ଞା ଏଠି କରଦା ପଞ୍ଚାୟତଟା ଇଏ ମଝାମଝି ଜାଗା, ଯେଉଁଥିରେ କି ଗୋଟେ ପଟରେ ବୈତରଣୀ ଆଉ ଗୋଟେ ପଟରେ ଗେଙ୍ଗୁଟି। ଇଏ ଦୁଇ ନଦୀରେ ପ୍ରାୟ ହାରାହାରି 10ଟା ଘୋଷରା, 10ଟା ଘୋଷରାର ପାଣି ଏ କରଦା ପଞ୍ଚାୟତ ନା ଏଇ ଯେଉଁ କରଦା ଯାଉଛି, ଏଇ ଯେଉଁ ଆମର ଏଇ ପଞ୍ଚାୟତ ଉପରେ ଇଏ ପାଣି, ଇଏ ଅଲଗା ଋଣ ନା ଋଣ ଅଲଗା ପଞ୍ଚାୟତ ସବୁ ଛାଡ଼ ହେଉଥିବା ବେଳେ ଇଏ 10ଟା ଘୋଷରାର ପାଣି ଯାଉଛି, କିନ୍ତୁ ଋଣ ଛାଡ଼ ଏ କରଦା ପଞ୍ଚାୟତ ହେଉନି।
ସୋସାଇଟି ଠାରୁ ଆରମ୍ଭ କରି ଷ୍ଟାଟିଷ୍ଟିକ୍ସ ଅଫିସ ପର୍ଯ୍ୟନ୍ତ ଏବଂ ଇନ୍ସୁରାନ୍ସ କର୍ମଚାରୀମାନେ ମଧ୍ୟ ସେମାନଙ୍କର ମୁନାଫାଖୋର ମନୋଭାବ ଯୋଗୁଁ ଆଜି ଆମେ କୃଷି ଋଣ ପାଇବାରୁ ବଞ୍ଚିତ ହେଉଛୁ। ଏ କଥାକୁ ନେଇ ଆମେ ଆଗାମୀ ଦିନରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଠାରୁ ଆରମ୍ଭ କରି କେନ୍ଦ୍ର ହ୍ୟୁମାନ୍ ରାଇଟ୍ସ କମିଶନ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ।
ଦୀର୍ଘ 5 ବର୍ଷ ହେଲା ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରିଥିଲେ ମଧ୍ୟ ଧାମନଗର ବ୍ଲକ ଅଧୀନସ୍ଥ କରଦା ଗ୍ରାମ ପଞ୍ଚାୟତକୁ ସରକାରୀ ବାବୁମାନେ ଉଦ୍ଦେଶ୍ୟମୂଳକ ଭାବେ ଅବହେଳିତ, ଉପେକ୍ଷିତ କରିଆସିଛନ୍ତି। ଯାହାଫଳରେ ଏଇ ଯେଉଁ କୋଭିଡ଼-19 ଏକ ବିଶ୍ୱ ମହାମାରୀର ଦୁର୍ଦିନରେ ଲୋକମାନେ ଗତି କରୁଥିବା ବେଳେ ଚାଷୀ ଭାଇମାନଙ୍କ ପେଟକୁ ନାତ ମରାଯାଇଥିବାରୁ ଏହାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ପ୍ରସ୍ତୁତ ହେବାକୁ ଯାଉଛି। ଆମେ ଏ ସମସ୍ତ ତଥ୍ୟ ସଂଗ୍ରହ କରି ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ଏହାର ଅଭିଯୋଗ କରିବୁ। ଯଦି ଏକଥା ନହେଲା, ଏକ ବିରାଟ ବଡ଼ ଗଣ ଆନ୍ଦୋଳନ କରିବୁ, ଆବଶ୍ୟକ ସ୍ଥଳେ ଉପଯୁକ୍ତ ନ୍ୟାୟାଳୟର।
ଭଦ୍ରକ ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।